ଓଡ଼ିଶାକୁ କେନ୍ଦ୍ରୀୟ ଅବହେଳା। କେନ୍ଦ୍ର ଅବହେଳାରୁ ବିଭିନ୍ନ ଯୋଜନା ମନ୍ଥର। ଯୋଗାଣ ନିଗମ ବକେୟା ରଖିଛି 9000 କୋଟି। କ୍ରମାଗତ ଭାବରେ କେନ୍ଦ୍ରୀୟ ଅବହେଳାର ଶିକାର ଓଡ଼ିଶା। ଆର୍ଥିକ ବର୍ଷ ସରିବାକୁ 3 ମାସ ଥିବାବେଳେ ଓଡ଼ିଶାକୁ ଆବଶ୍ୟକୀୟ ଅନୁଦାନ ମିଳିପାରିନାହିଁ। ଓଡ଼ିଶାକୁ ମୁଖ୍ୟତଃ ତିନି ପ୍ରମୁଖ କ୍ଷେତ୍ର କୃଷି, ସମବାୟ ଓ ମନରେଗାରେ କେନ୍ଦ୍ର ଅବହେଳା ଚରମ ସୀମାରେ ପହଞ୍ଚିଛି। ଏନେଇ ବାରମ୍ବାର ରାଜ୍ୟ ସରକାର ଦାବି ସତ୍ତ୍ୱେ ନିରନ୍ତର ଅଣଦେଖା କରୁଛି କେନ୍ଦ୍ର। ଫଳରେ ଉଦ୍ୟାନ କୃଷି ମିଶନ, ଆରକେବିୱାଇ ଓ ପିଏମ୍କେଏସ୍ୱାଇ ଭଳି କାର୍ଯ୍ୟକ୍ରମ ରାଜ୍ୟରେ ବାଧାପ୍ରାପ୍ତ ହେଉଛି। ଏପରିକି ମନରେଗାରେ କାର୍ଯ୍ୟଦିବସ ଶେଷ ପରେ କେନ୍ଦ୍ର ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛି ରାଜ୍ୟ। ଏପରିକି ସମବାୟ ସହ ଜଡ଼ିତ ବିଭିନ୍ନ କାର୍ଯ୍ୟକ୍ରମର ହଜାର ହଜାର କୋଟି ଟଙ୍କା ବକେୟା ରଖିଛି କେନ୍ଦ୍ର। ଏହାସହ କୃଷି ସମ୍ପର୍କିତ ମୋଟ ବଜେଟରେ ମାତ୍ର 6% ଅର୍ଥ କେନ୍ଦ୍ର ପ୍ରଦାନ କରିଛି। ଆହୁରି 94% ଅର୍ଥ ବାକି ଅଛି। ସେହିପରି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ଜାତୀୟ ଉଦ୍ୟାନ କୃଷି ମିଶନ ଏବଂ ରାଷ୍ଟ୍ରୀୟ କୃଷକ ବିକାଶ ଯୋଜନାରେ କେନ୍ଦ୍ର ଅନୁଦାନ ବିଳମ୍ବ ଫଳରେ ପ୍ରକଳ୍ପ ପଛରେ ପଡ଼ିଛି। ରାଜ୍ୟରେ ଧାନ ସଂଗ୍ରହ ସୁବ୍ୟବସ୍ଥିତ ଢଙ୍ଗରେ ଚାଲିଛି, କିନ୍ତୁ କେନ୍ଦ୍ର ସରକାର ଧାନ କିଣା ବାବଦରେ ବକେୟା ଅର୍ଥ ଏଯାଏଁ ଦେଇନାହାନ୍ତି। ଏହି ବାବଦରେ 9000 କୋଟି ଟଙ୍କା ବକେୟା କେନ୍ଦ୍ର ପାଖରେ ରହିଛି। ଏ ସମ୍ପର୍କରେ ଶାସକ ବିଜେଡି ପକ୍ଷରୁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। Bureau report, ରାଇଜିଙ୍ଗ ଓଡିଶା।